ଓଡ଼ିଶାରେ ତେଜିଲା ଆମ୍ବେଦକର ବିବାଦ। କଂଗ୍ରେସକୁ ଟାର୍ଗେଟ କଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ସମ୍ବିଧାନ ପ୍ରଣେତା ବାବାସାହେବ ଆମ୍ବେଦକରଙ୍କୁ କଂଗ୍ରେସ ସବୁଠାରୁ ଅଧିକ ଅପମାନିତ କରିଥିବା ଅଭିଯୋଗ କରିଛନ୍ତି ମୁଖ୍ୟମନ୍ତ୍ରୀ। କଂଗ୍ରେସ ଆମ୍ବେଦକରଙ୍କୁ ହରାଇବାକୁ ଚକ୍ରାନ୍ତ କରିଥିଲା, ତେଣୁ କଂଗ୍ରେସ ହିଁ କ୍ଷମା ମାଗୁ ବୋଲି କହିଛନ୍ତି ମୋହନ ମାଝୀ। ବିଜେପି ସବୁବେଳେ ଆମ୍ବେଦକରଙ୍କୁ ସମ୍ମାନ ଦେଇଆସିଛି। କଂଗ୍ରେସ ଯେଭଳି ଭାବେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହଙ୍କ ଭାଷଣର ଏକ ନିର୍ଦ୍ଦିଷ୍ଟ ଅଂଶକୁ ଭାଇରାଲ କରୁଛି, ତାହା ନିନ୍ଦନୀୟ ବୋଲି ସେ କହିଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ବୟାନକୁ କାଉଣ୍ଟର କରିଛନ୍ତି ବିଧାୟକ ତାରା ବାହିନୀପତି। ମୁଖ୍ୟମନ୍ତ୍ରୀଙ୍କ ମନ୍ତବ୍ୟ ଦୁର୍ଭାଗ୍ୟଜନକ, ଶାହଙ୍କ ମନ୍ତବ୍ୟ ଛୋଟିଆ କଥା ନୁହେଁ ବୋଲି ଆକ୍ଷେପ କରିଛନ୍ତି ତାରା ବାହିନୀପତି।
ମାନ୍ୟବର ଗୃହମନ୍ତ୍ରୀ ଅମିତ ଶାହାଙ୍କର ଭାଷଣର ଏକ ଛୋଟ ବିବୃତ୍ତିକୁ ନେଇକରି ଯେଭଳି ଭାବରେ ତାକୁ କଂଗ୍ରେସ ଦଳ ରାଜନୀତି କରିବା ପାଇଁ ଅପଚେଷ୍ଟା କରିଛି, ତାକୁ ମୁଁ ଗଭୀର ଭାବରେ ନିନ୍ଦା କରୁଛି। ମୁଁ ନିଶ୍ଚିତ ଭାବରେ ଦାବି ରଖୁଛି ଯେ କଂଗ୍ରେସ ଦଳ ସର୍ବପ୍ରଥମେ ଯେଉଁ ବାବା ସାହେବ ଭୀମରାଓ ଆମ୍ବେଦକରକୁ ଯେଭଳି ଭାବରେ ଅତୀତରୁ ବହୁତ ଅପମାନିତ କରିଛନ୍ତି, ସେ ନିଜେ କଂଗ୍ରେସ ଦଳ ସର୍ବପ୍ରଥମେ କ୍ଷମା ମାଗିବା ଉଚିତ ଏବଂ ସେ କ୍ଷମା ମଧ୍ୟ ମାଗୁ।
ଅମିତ ଶାହ କହିଲେ ଯେ ବାରମ୍ବାର ତାଙ୍କର ନାଁ ନେଇକିରି ଡକ୍ଟର ଆମ୍ବେଦକର ନାଁ ନେଉଛନ୍ତି, ଯୋ ଭଗବାନ ନାଁ ନେଲେ ସାତ ପୁରୁଷ ଉଦ୍ଧାର ପାଇବେ। ଯୋଉ କଥାଟି ସେ କହିଛନ୍ତି, ଛୋଟିଆ କଥା ନୁହଁ। ଆମ୍ବେଦକରଙ୍କୁ ଏଇଟାକୁ ଜଣେ ପିତୃପୁରୁଷ ସେ, ତାକୁ ଆଖି ଆଗରେ ରଖିକିରି ଯୋଉ କଥା ଅମିତ ଶାହ କହିଛନ୍ତି, ଏକ ଦୁର୍ଭାଗ୍ୟଜନକ ନିନ୍ଦନୀୟ ଘଟଣା। ସେ ମନ୍ତ୍ରୀ ପଦ ଇସ୍ତଫା ଦେବା ଦରକାର। ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀ ଯୋଉ କଥା କହୁଛନ୍ତି, ମୁଖ୍ୟମନ୍ତ୍ରୀ ନିଜେ କ୍ଷମା ମାଗିବା ଦରକାର। ଏକଥା କହିବା ମାନ୍ୟବର ମୁଖ୍ୟମନ୍ତ୍ରୀ ପାଟିରୁ ଏକଥା ଶୋଭା ପାଏନି, ଏକଥା ଶୋଭା ପାଏନି, ଦୁର୍ଭାଗ୍ୟ ବୋଲିକିରି ମୁଁ କହିବି।